ଯାଜପୁର ମଙ୍ଗଳପୁର ଥାନାରେ ଅଭାବନୀୟ ଘଟଣା। କନିକାପଡ଼ା ପଞ୍ଚାୟତ ମାନସୀପାଟଣା ଗାଁରେ ଗୋଟିଏ ରାତିରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁଅର ହୃଦଘାତରେ ମୃତ୍ୟୁ ଖବର ଶୁଣି ବାପାର ଆତ୍ମହତ୍ୟା ଅଭିଯୋଗ। ମୃତ ପୁଅ ହେଲେ ଷ୍ଟିମର ପଣ୍ଡା ଓ ବାପା ରସାନନ୍ଦ ପଣ୍ଡା। ସୂଚନା ମୁତାବକ, ମୃତ ଷ୍ଟିମର ପଣ୍ଡାଙ୍କର ମଙ୍ଗଳପୁର ବଜାର ସ୍ଥିତ ଷ୍ଟୁଡିଓରେ କାର୍ଯ୍ୟରତ କର୍ମଚାରୀ ଭିକି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ ଷ୍ଟିମର। ହେଲେ ସେଠାରେ ହୃଦଘାତରେ ଷ୍ଟିମରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ବାପା ରସାନନ୍ଦ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଷ ପିଇଥିବା କର୍ମଚାରୀ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ରହିଛି। ଘଟଣାକୁ ନେଇ ମଙ୍ଗଳପୁର ପୋଲିସ ତଦନ୍ତ ଜାରି ରଖିଛି।
ଏତିକି କହିବାକୁ ଚାହୁଁଛି, ସେ ତା ପାଖରେ ଗୋଟେ ପିଲା କାମ କରୁଥିଲା। ସେ କାଲି ରାତି 9ଟା ବେଳେ କ'ଣ ବିଷ ଖାଇଛି। ତା ମାମା ତାକୁ ଫୋନ୍ କଲେ, ସେ କହୁଛି ସିଲୁ ସେ ବିଷ ଖାଇ ଦେଇଛି। ଇଏ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆଣିକି ମେଡ଼ିକାଲ ଆଣିଲା। ମେଡ଼ିକାଲ ତାକୁ ଆଣିଥିଲା, ପଟାସ ପାଣି ପିଆ କରାଗଲା। ପିଆ କରାଗଲା ପରେ ତାପରେ ଆର ଛାତି କାହିଁ ମାନେ ଟିକେ ଅନିଜି ଲାଗିଲା। ତାକୁ ଛାଡ଼ି ଦେଇକି ତା ଘର ଲୋକ ସବୁ ଆସିଲା ପରେ ଛାଡ଼ି ଦେଇକି ଏକଲା ମୁଁ ଘରକୁ ପଳେଇବି। ଘରେ ଯାଇକି ଟିକେ ରେଷ୍ଟ ନେଇଛି। ତେବେ ତା ଛାତି ଅଧିକ ଜୋର ପେନ୍ ହେଲା ବେଳକୁ ମେଡ଼ିକାଲ ଆସିଲା। ମେଡ଼ିକାଲରେ ଅଲରେଡ଼ି ଡେଥ୍ ହେଇଗଲା। ମୁଁ ଯାଇଥିଲି, ଆସିଲା ବେଳକୁ ସେଠି ଫେର ପହଞ୍ଚିଛି, ସେଠି ଫୋନ୍ ଆସିଲେ ତାଙ୍କ ବାବା ଅଲରେଡ଼ି ରସି ଦେଇ ସାରିଛନ୍ତି। ଯେଉଁ ଗୋଟିଏ ପୁଅ ତାଙ୍କର, ଆଉ ଏବେ 3 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ଗୋଟିଏ ତା ପୁଅ ଷ୍ଟିମର ପଣ୍ଡା ବା ସିଲୁ, ତାର ଗୋଟିଏ 3 ବର୍ଷ ଦେଢ଼ ବର୍ଷର ଗୋଟେ ପୁଅଟେ, ତା ରୋଜଗାରିଆ ପୁଅ ଗୋଟିଏ। ସେଇଟାକୁ ସେ ନ ସହିପାରି ସେ ବି ମଧ୍ୟ ଆତ୍ମହତ୍ୟା କରିଦେଲେ।
ଦୋକାନରେ ପିଲା ସବୁ କାମ କରନ୍ତି, ଆଉ ତା ପିଲା ଗୋଟେ କ'ଣ କିଛି ଡିଷ୍ଟର୍ବାନ୍ସ ହେଇକି ବିଷ ଖାଇ ପିଇ ଦେଇଥିଲା। ତାକୁ ସେ ମେଡ଼ିକାଲ ନେଇକି ଯାଇଥିଲା। ସେ ଏକ୍ସପାୟାର୍ଡ଼ କରିଛନ୍ତି। ତାଙ୍କ ନାଁ ସିଲୁ ବୋଲି, ସେ ଷ୍ଟୁଡ଼ିଓ କରିଛନ୍ତି ମାର୍କେଟ ଉପରେ। ନେଇକି ମେଡ଼ିକାଲ ଯାଇଥିଲା। ମେଡ଼ିକାଲରେ ପଟାସ ପାଣି ତାକୁ ପିଆ ହେଇଛି, ପାଇପ୍ ଫାଇପ୍ ପଶିକି ବସିଛି, ପଟାସ ପାଣି ପିଆ ହେଇଛି। ତାପରେ ଛାତି କ'ଣ ହେଇଯାଇଛି। ହେଲା ପରେ ଇଏ କଲେ, ମୋ ଛାତିଟା କ'ଣ ହେଇଛି ଇଏ ହେଇଛି। ତାଙ୍କୁ ରହିକି ଘରକୁ ଆସିଲା। ଘରେ ଆସିଲା, ଅଧିକ ଛାତି ହେଲା କ'ଣ, ସେଇଠୁ ଟାଉନ୍ କଲେ ମେଡ଼ିକାଲ ନେଇକି ଯାଅ। ଟାଉନ୍ ଘିନିକି ଆସିଥିଲେ, ମେଡ଼ିକାଲ ଘିନିକି ଆସିଥିଲେ। ମେଡ଼ିକାଲ ଆସିଲା ପରେ ଡକ୍ଟର ସାଙ୍ଗେ କହିଲା ଇସିଜି କର। ଇସିଜି କରିବାକୁ ଇଏ କରିଛନ୍ତି, କହିଲେ ଛାତିରେ କ'ଣ ବ୍ଲକ୍ ଫ୍ଲକ୍ ହେଇଯାଇଛି ହେଇଛି। ସେତିକିବେଳେ ଜାଣିଲେ ସେ ନାଇଁ, ନୋ ମୋର୍, ଏକ୍ସପାୟାର କରିଯାଇଛି। ବାପା ଯାଇଛି ଲାଟ୍ରିନ୍ ଯାଇଛି, ମୁଣ୍ଡରେ କ'ଣ ପୁରେଇଛି। ପୁଅ ଯେତେବେଳେ ଶୁଣିଲା ଏକ୍ସପାୟାର କରିଯାଇଛି, ବାପା ଶୁଣିଗଲା। ଶୁଣିବା ପରେ ଯାଇଛି ସେଇଠି ବାଡ଼ିରେ ଯାଇକି ରସି ଦେଇ, ଗାମୁଛାରେ ରସି ଦେଇ ଦେଇଛନ୍ତି ଆଉ।